ଖଣ୍ଡା ଦେଖାଇ ଗରିବଙ୍କର ଜମି ଦଖଲ। କେନ୍ଦୁଝର ସଦର ଥାନା ଅନ୍ତର୍ଗତ ଗୁହାଳଚଟୁଆ ମୌଜାରେ ଏକ କଲେଜ କରିବା ପାଇଁ କିଛି ଜାଗା କିଣିଥିଲେ କେନ୍ଦୁଝରଗଡ଼ର ରାଜଶ୍ରୀ ଖଟେଇ। କୌଣସି କାରଣବଶତଃ ଉକ୍ତ କଲେଜ କରିବାରେ ବିଫଳ ହେବାରୁ ମ୍ୟାଡାମ ରାଜଶ୍ରୀ କିଛି ଖଳ ଲୋକଙ୍କୁ ହାତବାରିସି କରି ଏବଂ ପୋଲିସ ଓ ପ୍ରଶାସନକୁ ନିଜ କରାୟତ୍ତକୁ ନେଇ ଗୁହାଳଚଟୁଆ ଅଞ୍ଚଳରେ ନିଜର ପତିଆରା ଜାହିର କରି ଆସୁଛନ୍ତି। ଥାନାଠାରୁ ଆରମ୍ଭ କରି ପ୍ରଶାସନ ସମସ୍ତେ ପ୍ରାୟ ରାଜଶ୍ରୀଙ୍କ ପାଖରେ ନତମସ୍ତକ। ଖବର ନେବାରୁ ଜଣାପଡ଼ିଛି କି କରୁଣାକର ମହାନ୍ତ, ନରହରି ମହାନ୍ତ, ଜୟଶ୍ରୀ ମହାନ୍ତ ଆଦି ଅନେକ ଲୋକ ନିଜର ପଟା ଜମି ହରାଇବାକୁ ବସିଲେଣି। ରାଜଶ୍ରୀ ଖଟେଇ ସେମାନଙ୍କ ଜମିକୁ ଜୋର ଜବରଦସ୍ତ ନିଜର ଅକ୍ତିଆରକୁ ନେଇ ସେଠାରେ ପାର୍କ ଅବା ନର୍ସରୀ କରିବାକୁ ବ୍ୟବସ୍ଥା କରୁଛନ୍ତି। ଥାନା ବାବୁ ଓ ଏସ୍ପିଙ୍କୁ ଗୁହାରି କଲେ କିଛି ଫଳ ମିଳୁନାହିଁ। ରାଜ୍ୟ ଶାସନ କ'ଣ ପ୍ରକୃତରେ ରାଜତନ୍ତ୍ର ପାଲଟିଛି କି ବୋଲି ପ୍ରଶ୍ନ କରୁଛନ୍ତି ସ୍ଥାନୀୟ ଲୋକେ। ଜୋର ଯାର ମୂଲକ ତାର ନୀତି ଅନୁଯାୟୀ ଖଣ୍ଡା ଭୁଜାଲି ଦେଖାଇ ଦିନ ଦ୍ୱିପହରେ ହଡ଼ପ ଜମି ଉପରେ ପ୍ରାଚୀର ନିର୍ମାଣକୁ ପୋଲିସ ଓ ପ୍ରଶାସନ ଚୁପ୍ ହୋଇ ନୀରବଦ୍ରଷ୍ଟା ପାଲଟିଛି। ମ୍ୟାଡାମ କହୁଛନ୍ତି, ତମେ କ'ଣ କରିବା କଥା କର, ତମେ ଗୁହାରି କରିବ ଯାହାକୁ, ମୁଁ ନିଜର କରିଛି ତାଙ୍କୁ। ଆଜି ଏହା ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି କେନ୍ଦୁଝର ସହରବାସୀଙ୍କ ପାଇଁ। ଏଥିପ୍ରତି ସରକାରଙ୍କ ଦୃଷ୍ଟି ପାଇଁ ରାସ୍ତା ଉପରେ ଗରିବ ଲୋକମାନେ ଗୁହାରି କରୁଛନ୍ତି।
ଶ୍ରୀ କରୁଣାକର ମହାନ୍ତ।
ଗାଁ?
ଗୁହାଳ ଚଟୁଆ। ଆଉ ମୋ ଏଠି ପଟା ଥାଇକିରି ବି ଆଉ ରାଜଶ୍ରୀ ଖଟେଇ ଜୋର ଜବରଦସ୍ତି ସେ ପାଚେରୀ ଘେରାଉ କରିଦେଇଛି। ସବୁ ଥାନାରେ ଜଣେଇନୁ, ଆସି ଏସ୍ପି ପାଖକୁ ଯାଇଥିନୁ।
ସିଭିଲ୍ ଚାଲିଛି।
ସିଭିଲ୍ ଚାଲିଛି।
କେତେ ଭଳିଆ ଜାଗା ମାଡ଼ି ବସିଛନ୍ତି?
ମାରିଥିଲେ ଏକରେ 10, ଏଥର ମାରିଛନ୍ତି ଏକରେ 38।
ମନୋରଞ୍ଜନ ମହାନ୍ତ, ବାପା କରୁଣାକର ମହାନ୍ତ, ଗ୍ରାମ ଗୁହାଳ ଚଟୁଆ, ପଞ୍ଚାୟତ ଡିମ୍ବ। ମୋର ଅଭିଯୋଗ ଏହିକି ଯେ ଆମର ପଟ୍ଟାଭୁକ୍ତ ଜାଗା ଥାଇ ଆଉ ଇଏ କରିଛନ୍ତି, ଗୋନାସିକା କଲେଜ କରିବା ପାଇଁ ଜାଗା ନେଇଛନ୍ତି ରାଜଶ୍ରୀ ଖଟେଇ। କିନ୍ତୁ କଲେଜ ନ କରି ସେଠି ଗୋନାସିକା ଗାର୍ଡ଼େନ୍ କରିଛନ୍ତି ଏବେ। ତାପରେ ଗାର୍ଡ଼େନ୍ କଲା ପରେ ଗାର୍ଡ଼େନ୍ ତା ପୂର୍ବ ପାଖରେ ଆମର ଜାଗା, ପଟ୍ଟାଭୁକ୍ତ ଜାଗା, ମୋ ବାପାଙ୍କ ନାଁରେ ପଟ୍ଟା ଅଛି। ପଟ୍ଟା ଥାଇ ଆମେ ତାକୁ ଜବରଦଖଲ କରୁଛି। ଏ ବାବଦରେ ଜଣେଇଥିଲୁ ଥାନାରେ, ଆଉ ଜଣେଇଲୁ, କିନ୍ତୁ ଥାନାବାଲା କିଛି ଶୁଣିଲେ ନାହିଁ। କିନ୍ତୁ ସେ ଜବରଦଖଲ ପାଚେରୀ କରୁଛି। ଯେତେବେଳେ ପାଚେରୀ କରୁଛି, ଆମେ ଜାଣିବାକୁ ପାଇଲୁ। ପାଚେରୀ କଲାବେଳକୁ ଆମେ ଯାଇ ଅବରୋଧ କଲୁ ଯେ ପାଚେରୀ କରନ୍ତୁ ନାହିଁ। ତାଙ୍କର ସେଇ ସମୟରେ ରାଜମିସ୍ତ୍ରୀମାନେ ଆମକୁ କରଣୀ ଦେଖେଇ ହାଣିଦେବା ପାଇଁ ଧମକ ଦେଉଛନ୍ତି। ଆଉ କହିଲା ପରେ ଯା, ତୁ କ'ଣ କରିବୁ ଦେଖିବା।
କେନ୍ଦୁଝରରୁ ସୌମ୍ୟ ବେହେରାଙ୍କ ରିପୋର୍ଟ, ରାଜଧାନୀ ନ୍ୟୁଜ୍।